ବିରାଟ କୋହଲିକୁ ଯଦି ଆମେ ଆଜି କମ୍ପେୟାର କରିବୁ କୌଣସି ୟଙ୍ଗ ପ୍ଲେୟାର ସାଙ୍ଗରେ, ସେ ୟଙ୍ଗ ପ୍ଲେୟାରଠୁ ବେଟର ଫିଟ୍ ଅଛି ବିରାଟ କୋହଲି। ତ ଏଜ୍ ହେଉଛି ଜଷ୍ଟ ଗୋଟେ ଆପଣଙ୍କ ନମ୍ବର୍ସ ତା ପାଇଁ। ଆଜ୍ ପର୍ ଦ ସ୍କିଲ୍ ତ no doubt one of the greatest batsman of the Indian cricket ସିଏ ଅଛନ୍ତି। ଆଫ୍ଟର ସଚିନର ଯଦି ନାଁ ଆସୁଛି, ସେଟା ହେଉଛି ବିରାଟ କୋହଲି।
ଇଣ୍ଡିଆ କ୍ରିକେଟ ଆଉ ଦୁଇଟି ନାଁ, ରୋ କୋ। ହେଲେ ଏଇ ରୋ କୋ ଟିମ୍ ଇଣ୍ଡିଆରେ ଆଉ କେତେ ଦିନ? ଏ ପ୍ରଶ୍ନ ଏଥିପାଇଁ କାହିଁକି ନା ଏମାନଙ୍କ ଫ୍ୟାନ୍ସ କହୁଛନ୍ତି କି ଏମାନଙ୍କ ପାଖରେ ଖେଳ ବାକି ଅଛି, ଆଉ କ୍ରୀଡ଼ା ସମୀକ୍ଷକ କିନ୍ତୁ କହୁଛନ୍ତି ଖେଳ ବାକି ଥାଉ ନା କାହିଁକି, ବୟସ ଗୋଟେ କାରଣ, ତେଣୁ ଏମାନଙ୍କ ଜାଗାରେ ନୂଆଙ୍କୁ ସୁଯୋଗ ମିଳିବା ଦରକାର। ତେବେ ଏ ନେଇ ଆମେ ସିଧାସଳଖ ଯିବା ନ୍ୟାସନାଲ କ୍ରିକେଟ ଏକାଡେମୀ ଏନସିଏର କୋଚଙ୍କ ପାଖକୁ, ଯିଏ ନିଜ କୋଚିଂ ଅବଜରଭେସନରେ ଦେଶ ପାଇଁ ଟ୍ୟାଲେଣ୍ଟ ସୃଷ୍ଟି କରନ୍ତି। ସାର୍, ପ୍ରଥମେ ଆପଣଙ୍କୁ ପ୍ରତିଦିନକୁ ସ୍ୱାଗତ। ଗୋଟେ ଚର୍ଚ୍ଚା ରୋହିତ ଏବଂ ବିରାଟ, ଯଦି ଇଣ୍ଟରନ୍ୟାସନାଲ କ୍ରିକେଟ ସ୍ଥିତି ଦେଖିବା, ଜଣେ ପ୍ଲେୟାର କେତେ ବର୍ଷ ଯାଏଁ ତାର ବେଷ୍ଟ ଦେଇପାରିବ, ସେଇ ତୁଳନାରେ are Virat Kohli and Rohit Sharma at the age of 36 and 38 respectively eligible or are they challenging to keep their best?
ଦେଖନ୍ତୁ, ଅଲରେଡି ସେମାନେ ରିଟାୟାରମେଣ୍ଟ ନେଇଯାଇଛନ୍ତି ଆପଣ ଟି20 ଫର୍ମାଟରେ ଆଉ ଟେଷ୍ଟ ଫର୍ମାଟରେ। ତା ଅବିକା ରହିଲା ଅନଲି ଆପଣଙ୍କର ହ୍ୱାଇଟ୍ ବଲ୍ 50 ଓଭର୍ସ ମ୍ୟାଚଟା। ଆଉ ବିରାଟ କୋହଲିକୁ ଯଦି ଆମେ ଆଜି କମ୍ପେୟାର କରିବୁ କୌଣସି ୟଙ୍ଗ ପ୍ଲେୟାର ସାଙ୍ଗରେ, ସେ ୟଙ୍ଗ ପ୍ଲେୟାରଠୁ ବେଟର ଫିଟ୍ ଅଛି ବିରାଟ କୋହଲି। ତ ଏଜ୍ ହେଉଛି ଜଷ୍ଟ ଗୋଟେ ଆପଣଙ୍କ ନମ୍ବର୍ସ ତା ପାଇଁ। ଆଜ୍ ପର୍ ଦ ସ୍କିଲ୍ ତ no doubt one of the greatest batsman of the Indian cricket ସିଏ ଅଛନ୍ତି। ଆଫ୍ଟର ସଚିନର ଯଦି ନାଁ ଆସୁଛି, ସେଟା ହେଉଛି ବିରାଟ କୋହଲି। ତ ମୋତେ କୋଉଠି ନା କୋଉଠି ଲାଗୁଛି ବିରାଟ କୋହଲି ଇଏରେ ଅବିକା ବି ଗେମ୍ ଅଛି, ବାକି ଅଛି। ଆମ ଭାରତ ଟିମ୍ ପାଇଁ ସେ କିଛି ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ସ ଦେଇପାରିବେ। ତାଙ୍କ ଜାଗାରେ ମାନେ ଆପଣ ଗ୍ରାଉଣ୍ଡରେ ବିରାଟ କୋହଲି ରହିବାଟା ମାନେ ଆପଣଙ୍କୁ ପୁରା ଟିମ୍କୁ ଗୋଟେ ଉତ୍ସାହିତ କରିବ। ସେ ଗୋଟେ ବହୁତ ବଡ଼ ଆସେଟ୍ ଭାରତ ପାଇଁ। ତ ବିରାଟ କୋହଲି ରିଟାୟାରମେଣ୍ଟ ତ କେବେ ମାନେ ଉଚିତ ଲୋକ ଭାବିବା ଉଚିତ ନୁହେଁ। ଆଜ୍ ଫାର ଏଜ୍ ଆପଣଙ୍କୁ ରୋହିତ ଶର୍ମା ହେଲା, ତାଙ୍କ ମଧ୍ୟ ତାଙ୍କର ବି ଆପଣ ଆନାଲିସିସ୍, ତାର ଆଭରେଜ କି ତାର ଯୋଉ ପରଫର୍ମାନ୍ସ ଅଛି, ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ସମସ୍ତେ ଜାଣିଛନ୍ତି। ସେ ବି one of the greatest player ଆଉ ହ୍ୱାଇଟ୍ ବଲ୍ରେ ସେ ବହୁତ ସୁପର ପ୍ଲେୟାର ଅଛନ୍ତି। ଆଉ ସେଥିପାଇଁ ମୋତେ ଲାଗୁଛି ଷ୍ଟିଲ୍ ତାର ମାନେ ତାର ଗେମ୍ ଅଛି। ତ ମୁଁ କୌଣସି ଇଏରେ କହିବି ନାହିଁ କି ନାହିଁ ତାଙ୍କ ଖେଳ ଖତମ ହେଇଗଲାଣି। ଷ୍ଟିଲ୍ ଗେମ୍ ଅଛି। ଆଉ ସେମାନେ ବାଛିକି ନିଜେ ଡିସାଇଡ୍ କରିଛନ୍ତି କି ଆପଣ ଯୋଉ ଟି20 ଫର୍ମାଟ୍ ଯୋଉ ବେସିକାଲି ୟଙ୍ଗ ପ୍ଲେୟାର ନର୍ମାଲି ହୁଏ, ତାଙ୍କୁ ସେ ଛାଡ଼ି ଦେଇଛନ୍ତି। ଟେଷ୍ଟ କ୍ରିକେଟ ମଧ୍ୟ ଯୋଉ ରେଡ୍ ବଲ୍ରେ, ସେଇଟା ବି ତାକୁ ଗୋଟେ ଲେଭେଲରେ ଗୋଟେ 5 ଦିନ ମ୍ୟାଚ୍ ହେଉଛି, ସେଇଟା ମଧ୍ୟ ସେ ଛାଡ଼ି ଦେଇଛନ୍ତି। କିନ୍ତୁ 50 ଓଭର୍ସ ମ୍ୟାଚ୍ ପାଇଁ ତାଙ୍କର ଯଥେଷ୍ଟ ସ୍କିଲ୍ ଆଉ ତାଙ୍କର ଷ୍ଟାମିନା ଅଛି ଆଉ ହଙ୍ଗରି ଅଛନ୍ତି। ତ ମୋତେ ଲାଗୁଛି ଦିଟା ପ୍ଲେୟାର ମାନେ ରହିବା ଉଚିତ।
ସାର୍, ଯେମିତିକି ଆପଣ କହୁଛନ୍ତି ରହିବା ଉଚିତ, ଠିକ ଅଛି, କିନ୍ତୁ ଯେତେ ସବୁ ଖେଳ ହଉଛି ତାର ତ ଗୋଟିଏ ଭିଡ଼ିଓ ରେକର୍ଡିଂ ରହୁଛି। ତେଣୁ ରୋହିତ ଏବଂ ବିରାଟଙ୍କର ଯେତେ ମ୍ୟାଚ୍ ଖେଳିଲେ ତାର ମଧ୍ୟ ଭିଡ଼ିଓ ଫୁଟେଜ ଅଛି। ଅର୍ଥାତ୍ ଏମାନଙ୍କ ଭିଡ଼ିଓ ଫୁଟେଜକୁ ଜଣେ ଆନାଲିସିସ୍ କରିକି ତାଙ୍କ ୱିକନେସକୁ ତ ଇଜିଲି ଧରିନେବ, ଯାହା ଫଳରେ ବଡ଼ ଟୁର୍ଣ୍ଣାମେଣ୍ଟରେ ଅପୋଜିଟ୍ ପାର୍ଟି ପ୍ରେସର ପକାଇ ତାଙ୍କ ପରଫର୍ମାନ୍ସକୁ କଣ୍ଟ୍ରୋଲ କରିବାର କାପାବିଲିଟି ରହିପାରିବ। କିନ୍ତୁ ନୂଆ ପିଲାଙ୍କ କ୍ଷେତ୍ରରେ ସେତେଟା ରହିବ
ନାଇଁ, ଏଇଟା ଭିଡିଓ ଆନାଲିସିସ୍ ଯୋଉ ରହନ୍ତି, ତାଙ୍କ କାମ ହଉଛି ଏଇଆ। ତାଙ୍କର ମାନେ ଅପୋଜିଟ୍ ଯୋଉ ଟିମ୍ ଅଛି, ତାଙ୍କର ଷ୍ଟ୍ରେନ୍ଥ କଣ ଅଛି, ତାଙ୍କର ୱିକନେସ୍ କଣ ଅଛି, ସେ ବତାନ୍ତି। ଏଇଟା ଖାଲି ଆପଣ ରୋହିତ ଶର୍ମା କି ବିରାଟ କୋହଲି ପାଇଁ ନୁହେଁ, ଏଇଟା ସବୁ ପ୍ଲେୟାର ମାନେ ଯୋଉ ଭାରତ ପ୍ଲେୟାର ଅଛନ୍ତି, ତାଙ୍କ ସମସ୍ତଙ୍କୁ ସେ ଆନାଲିସିସ୍ କରନ୍ତି। ଏଇଟା କିଛି ନୂଆ କଥା ନାହିଁ। କିନ୍ତୁ ଏମାନେ ସୁପର ପ୍ଲେୟାର ଗୁଡା, ଏ ଦି ଜଣ ଏତେ ବର୍ଷ ପରଫର୍ମାନ୍ସ କରି କରି ଆସିଛନ୍ତି। ସେ ମଧ୍ୟ ଜାଣିଛନ୍ତି ତାଙ୍କର ୱିକନେସ୍ କଣ ଅଛି, ତାକୁ ଓଭରକମ୍ କରିକି କେମିତି ପରଫର୍ମାନ୍ସ କରିବେ, ସେମାନେ କରି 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 ଆସିଛନ୍ତି। ତ ତାଙ୍କ ପାଇଁ ମତେ ଲାଗୁଛି ବେଶୀ ଏଇଟା ପ୍ରୋବ୍ଲେମ୍ସ ହବନି। ଅବଭିୟସଲି ଆପଣ ଯୋଉଟା କହିଲେ, ଏମିତି ବେଳେ ବେଳେ ଗୋଟେ ଲୋକଙ୍କୁ ଯଦି ପରଫର୍ମାନ୍ସ ଗୋଟେ ଇଏ ଥାଏ, ଆପଣଙ୍କ ଟାଇମ୍ ଥାଏ, ଯୋଉଟା କି ତାଙ୍କର ଯୋଉ ମାନେ ଫର୍ମରେ ନଥାନ୍ତି। ଏଇଟା ସମସ୍ତଙ୍କ ପାଇଁ ଅଛି, ତାଙ୍କ ଦିଟା ପ୍ଲେୟାର ପାଇଁ ନାହିଁ। ତ ମତେ ଲାଗୁଛି କୋଉଠି ନା କୋଉଠି କି ଅବଭିୟସଲି ଏଇଟା these two players are too big a player, ବହୁତ ବଡ଼ ପ୍ଲେୟାର ଅଛନ୍ତି। ସେମାନେ ଜାଣିଛନ୍ତି କୋଉ ଜାଗାରେ ଆଡଜଷ୍ଟମେଣ୍ଟ କରିବେ, କୋଉ କ୍ଲାଇମେଟ କଣ୍ଡିସନ ସେ କେମିତି ଖେଳିବା କଥା, କୋଉ ପିଚ୍ କ୍ୱାଲିଟିରେ କେମିତି ଖେଳିବା କଥା, ସେ ଭଲ ଭାବରେ ଜାଣିଛନ୍ତି। ଆଉ because of that ସେ ପରଫର୍ମାନ୍ସ କରି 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 ଆସିଛନ୍ତି। ତ ମତେ କୋଉଠି ନା କୋଉଠି ଲାଗୁଛି ଏମାନେ ଷ୍ଟିଲ୍ ତାଙ୍କର ହଙ୍ଗରି ଅଛନ୍ତି ସ୍କୋର କରିବା ପାଇଁ, ଭାରତ ଟିମକୁ ବିଜୟ ଲାଭ କରିବା ପାଇଁ। ତାଙ୍କୁ ବହୁତ ଅଭିଜ୍ଞ ଯାଇ ତାଙ୍କର ବହୁତ ହଙ୍ଗରି ଅଛନ୍ତି। ଆଉ ସେମାନେ ସେଇଭଳିଆ ଡିସିସନ ମଧ୍ୟ ନେଇଛନ୍ତି। ଯୋଉ ଜାଗାରେ ତାଙ୍କ ପ୍ରୋବ୍ଲେମ୍ସ ହଉଛି, ଯେମିତି ଟି20 ପ୍ରୋବ୍ଲେମ୍ସ ହେଲା କି ଟେଷ୍ଟ ପ୍ରୋବ୍ଲେମ୍ସ ହେଲା, ତ ନିଜେ ଆପଣ ରିଟାୟାରମେଣ୍ଟ ନେଇଯାଉଛନ୍ତି। ତେଣୁ ମତେ ଲାଗୁଛି ଯଦି ସେମାନେ ଇଚ୍ଛା ଅଛି କି ଆମେ ଆଉ ଟିକେ ଖେଳିପାରିବୁ, ଆମେ ଭାରତ ଟିମ୍ ପାଇଁ କଣ୍ଟ୍ରିବ୍ୟୁସନ ଦେଇପାରିବୁ, ତାହେଲେ ସେମାନେ ତାଙ୍କ ଡିସିସନଟାକୁ ଆମକୁ ରେସପେକ୍ଟ ଦେବା ଉଚିତ।
ସାର୍, ଆଉ ଗୋଟିଏ କ୍ୱେଶ୍ଚିନ୍ ଆରାଇଜ୍ ହଉଛି। ଯଦି ଆମେ ଏ ଦୁଇକୁ ଚାନ୍ସ ଦବା, ଏମାନେ ବର୍ତ୍ତମାନ ରନ୍ ଅଫ୍ ବଲ୍ ଖେଳିବାରେ ଲାଗିଛନ୍ତି। କିଛିଟା ଇନିଂସ ଯଦି ଦେଖିବା, ରନ୍ ଅଫ୍ ବଲ୍ ଖେଳୁଛନ୍ତି। ତ ଏମାନଙ୍କ ଫର୍ମ ଲଗାତାର ଭାବେ କିଛି କୋଉଠି ନା କୋଉଠି ଟିକେ ଫ୍ଲପ୍ ଯାଉଛି। ଯଦି ଏମାନଙ୍କୁ ସୁଯୋଗ ଦବା, କୋଉଠି ନା କୋଉଠି ବିସିସିଆଇ ର ଚୟନ ପ୍ରକ୍ରିୟା ଉପରେ ପ୍ରଶ୍ନ ଆରାଇଜ ହବନି ତ?
ନିଶ୍ଚୟ। ଦେଖନ୍ତୁ, ଅବିକା ଯୋଉ ଟିମ୍ ଅଛି, ଭାରତ ଟିମ୍ର ଯୋଉ କ୍ୱାଲିଟି ଅଛି, ଅବିକା ଯଦି ଆପଣ କୌଣସି ଫର୍ମାଟ ନିଅନ୍ତୁ, ଟି20 ଫର୍ମାଟ ନିଅନ୍ତୁ, ଯେମିତି ଏସିଆ କପ୍ର ଆଜି ଡିସିସନ ହଉଛି, ଆପଣ ଦି ଦିଟା ଟିମ୍ ବାହାରିବ। ତ ଇଣ୍ଡିଆନ ଟିମ୍ ଯୋଉ ଅବିକା ସିଲେକ୍ଟର୍ସ ମାନଙ୍କୁ ବହୁତ ଟଫ୍ ଜବ୍ ହେଇଗଲାଣି କି ଅବିକା ତମେ କାହାକୁ ଆଣିବେ, କାହାକୁ ଡ୍ରପ୍ କରିବେ, ବହୁତ ଡିଫିକଲ୍ଟ ହେଇଯାଉଛି। ତ ମତେ ଲାଗୁଛି ନିଶ୍ଚୟ ତାଙ୍କ ଏଇଟା ପ୍ରୋବ୍ଲେମଟା ଅଛି। ବଟ୍ ଅବଭିୟସଲି ଯଦି କିନ୍ତୁ ଏମାନେ ଯୋଉ ଅଛି, ଏ ଯୋଉ ଦିଟା ପ୍ଲେୟାର ନାଁ କଥା ଉଠଉଛି ଆମେ, ସେ ଦେଖନ୍ତୁ, ଯଦି ଯୋଉ ଦିନ ସେ ଫିଲ୍ କରିବେ କି ନାଇଁ, ମୋଠୁ ଏଇ ଫର୍ମାଟରେ ବି ମୁଁ ପରଫର୍ମାନ୍ସ ଦଉନି, ସେ ନିଜେ ବିଦାୟ ନେଇଯିବେ। ଏମାନେ କୌଣସି ୟଙ୍ଗ ପ୍ଲେୟାର ଯୋଉ ସିଟ୍ ଅଛି, ତାଙ୍କର ଯୋଉ ଚାନ୍ସେସକୁ ଏମାନେ ମାନେ ଇଏ ମାନେ ବ୍ଲକ୍ କରିବେନି। ଏଟା ବହୁତ ବଡ ପ୍ଲେୟାର ଅଛି, ବହୁତ ସେନ୍ସିବଲ ପ୍ଲେୟାର ଅଛନ୍ତି ଆଉ ଉଭୟ ଦି ଜଣ ଭାରତ ପାଇଁ କ୍ୟାପ୍ଟେନସିପ ମଧ୍ୟ କରିଛନ୍ତି। ଆଉ ସେଥିପାଇଁ ମତେ ଲାଗୁଛି ଏ ଡିସିସନଟା ଅଛି, ଏ ଦି ଜଣଙ୍କ ପାଇଁ ହିଁ ଛାଡ଼ିଦେବା କଥା ଉଚିତ।
ସାର୍, ଆପଣ ତ ଅନେକ ଟ୍ୟାଲେଣ୍ଟ ତିଆରି କରୁଛନ୍ତି, ନ୍ୟାସନାଲ କ୍ରିକେଟ ଏକାଡେମୀରେ ଆପଣ କୋଚିଂ ଦଉଛନ୍ତି। ତ ଆପଣ ଯେତେବେଳେ, ଆପଣ ବି ଜଣେ ଖେଳାଳି, ଆପଣ ଯେତେବେଳେ ଖେଳୁଥିଲେ, 20-25 ଇୟର୍ସ ଯେତେବେଳେ ଆପଣଙ୍କୁ ହେଇଥିଲା, ସେତେବେଳେ ଆପଣଙ୍କର ଫିଟନେସ୍ ଆଉ ଆପଣଙ୍କୁ ଯେତେବେଳେ 40 ହେଲା ସେତେବେଳର ଫିଟନେସ୍ ଫରକ କ'ଣ ଥିଲା ସାର୍?
ନିଶ୍ଚୟ ଏଜିଲିଟି ବହୁତ କମିଯିବ ସେଟା। କିନ୍ତୁ ଆଜିକାଲି ଯୋଉ ଆପଣ ଯୋଉ ଅବିକା ଯୋଉ ଟ୍ରେନିଂ ଗୁଡ଼ା ହଉଛି, ସେଟା ବହୁତ କ୍ୱାଲିଟି ଚେଞ୍ଜ ହେଇଗଲାଣି। ତେଣୁ ମତେ ଲାଗୁଛି ଟୁ ସମ୍ ଏକ୍ସଟେଣ୍ଟ ଆପଣ ଏଜ୍ ହେଲେ ଏଜିଲିଟିଟା ପ୍ରୋବ୍ଲେମ୍ ଥିବ, ଫ୍ଲେକ୍ସିବିଲିଟି ଉପରେ ଡିଫରେନ୍ସ ନିଶ୍ଚୟ ହୁଏ, ଏଇଟା ହୁଏ। କିନ୍ତୁ ବହୁତ ଜାଗାରେ ଟ୍ରେନିଂର ଯୋଉ କ୍ୱାଲିଟି ବହୁତ ଚେଞ୍ଜ ହେଇଗଲାଣି। ଫର ଏକ୍ଜାମ୍ପଲ, ଯଦି ଗୋଟେ ଧରନ୍ତୁ ଦି ଜଣ ବ୍ୟାଟ୍ସମ୍ୟାନ୍, ଉଭୟ ବ୍ୟାଟ୍ସମ୍ୟାନ୍ ଅଛି, ଆଉ ତାଙ୍କ ପାଇଁ ଅବିକା ମେସିନ୍ ଆସୁଛି ଯୋଉଟା କି 140 to 150 kilometer per hour speed ତାଙ୍କୁ ଫେସ୍ କରିକି ତାକୁ ଏକ୍ସପର୍ଟାଇଜ କରିବା ପାଇଁ। ତ ସେଇଟା ଅବିକା ଯୋଉ ଅଛି, ସେ ନିଜକୁ ସେଭଳିଆ ପ୍ରିପାରେସନ କରିପାରନ୍ତି।
ବହୁତ ବହୁତ ଧନ୍ୟବାଦ ସାର୍। ଆମେ ସାର୍ଙ୍କ ସାଙ୍ଗରେ ଆଲୋଚନା କରୁଥିଲୁ, ନ୍ୟାସନାଲ କ୍ରିକେଟ ଏକାଡେମୀର ଯିଏ କୋଚ୍ ଥିଲେ ପବନ ଅଗ୍ରୱାଲ, ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ। ସିଏ ବି ମଧ୍ୟ ଏଇ କଥା କହୁଥିଲେ କି ବିରାଟ, ରୋହିତକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ। ଯଦି ଅତୀତ କଥା କହିବା, ଧୋନି, ଯୁବରାଜ, ସେହ୍ୱାଗଙ୍କ ଭଳି ଖେଳାଳି ସେମାନେ ଭାରତୀୟ ଦଳରୁ ତାଙ୍କ ଖେଳ ଥାଇକି ବି ସେମାନେ ବିରାମ ନେଇଛନ୍ତି। କିନ୍ତୁ ସାର୍ ଯେଉଁଭଳି ଭାବରେ ଆଲୋଚନା କରୁଥିଲେ, ରୋହିତ ଏବଂ ବିରାଟ ଏଇ ଦୁଇ ଖେଳାଳି, ସେମାନଙ୍କୁ ବହୁତ ଭଲ ଭାବରେ ଜଣା କି କୋଉ ଭଳିଆ ପରିସ୍ଥିତିରେ କେମିତି ନିଜକୁ ପ୍ରସ୍ତୁତ କରିବାର ଅଛି। ଯଦି ସେ ସମୟ ଆସିବ, ସେମାନେ ନିଜ ଆଡୁ ଛାଡ଼ିଦେବେ ଇଣ୍ଟରନ୍ୟାସନାଲ କ୍ରିକେଟ କିମ୍ବା ODI cricket. ଅଲରେଡି ଟେଷ୍ଟ ଏବଂ ଟ୍ୱେଣ୍ଟି ଟ୍ୱେଣ୍ଟିରୁ ସନ୍ନ୍ୟାସ ନେଇସାରିଛନ୍ତି। ଦେଖିବାକୁ ବାକି ରହିଲା ଆଗାମୀ ଦିନରେ କ'ଣ ପଦକ୍ଷେପ ନେଉଛନ୍ତି ଏଇ ଦୁଇ ଷ୍ଟାର ପ୍ଲେୟାର। କଟକରୁ ସିଦ୍ଧେଶ୍ୱର ରାଉଳ, ପ୍ରତିଦିନ ଟିଭି।